ବଡ଼ ସୌଭାଗ୍ୟର କଥା, ଆମ୍ଭେ ସମସ୍ତେ ଗଜଲକ୍ଷ୍ମୀଙ୍କୁ ଆବାହନ କରି ପୂଜା କରୁଛନ୍ତି। ଓମ୍ ଶକ୍ତମିବତିତ ଉନାପୁନନ୍तो यत्र ଧୀରା ମନସା ବାଚମକ୍ରତ ଅତ୍ର ସଖାୟ ସଖ୍ୟାନି ଜାନତେ ଭଦ୍ରୈଷାं ଲକ୍ଷ୍ମୀର୍ନିହିତାଧିବାଚି। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶ୍ରୀ ଗଜଲକ୍ଷ୍ମୀଙ୍କ ଚରଣାରବିନ୍ଦରେ ମୋର ଶତକୋଟି ପ୍ରଣାମ।
ଆଜ୍ଞା, ଗଜଲକ୍ଷ୍ମୀ ପୂଜା କେତେ ଦିନ ଚାଲିବ?
ଗଜଲକ୍ଷ୍ମୀ ପୂଜା ଚଳିତ ବର୍ଷ ତ୍ରିଦିବସାତ୍ମକ 3 ଦିନ ପାଳନ ହେଉଅଛି।
ଆମର ଏଠି କ'ଣ କ'ଣ ଆର ବିଧିବିଧାନ ରହିଛି? ଲୋକମାନଙ୍କର ସୁଖ ଶାନ୍ତି ଲାଭ କରିବା ପାଇଁ କ'ଣ ତାର ବିଧାନ?
ବିଶେଷ କରିକିରି ଜନସମାଜରେ ଲୋକମାନଙ୍କର ସୁଖ ଶାନ୍ତି ସମୃଦ୍ଧି, ସର୍ବାରିଷ୍ଟ ନିବାରଣ ପୂର୍ବକ ଆର୍ଥିକ ଅଭିବୃଦ୍ଧି ପାଇଁ ଆମେ ସାଧାରଣତଃ ଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଲକ୍ଷ୍ମୀଙ୍କୁ ଯେଭଳି ଆମେ ଜାଣିଛନ୍ତି ଅଷ୍ଟଲକ୍ଷ୍ମୀ, ତ ଗଜଲକ୍ଷ୍ମୀଙ୍କର ପୂଜା ଯେତେବେଳେ ଆମେ ଲୋକଙ୍କର ଆର୍ଥିକ ଅଭିବୃଦ୍ଧି, କର୍ମର ଅଭିବୃଦ୍ଧି, ୟଶପ୍ରାପ୍ତି, ସୁଖ ଶାନ୍ତି ସମୃଦ୍ଧି ହେତୁ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣ ରଜତସ୍ରଜାಂ ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀं ଜାତବେଦମ ଆବହ। ହିରଣ୍ୟବର୍ଣ୍ଣାମ, ହିରଣ୍ୟବର୍ଣ୍ଣ ଯସ୍ୟ ସ ହିରଣ୍ୟବର୍ଣ୍ଣାମ, ସୁବର୍ଣ୍ଣ ଭଳି ଶୋଭା ପାଉଥିବା ଲକ୍ଷ୍ମୀ, ହରିଣୀಂ କିଞ୍ଚିତ ହରିତ ବର୍ଣ୍ଣବାଲେ, ସାମାନ୍ୟ ହଳଦିଆ, ହିରଣ୍ୟବର୍ଣ୍ଣାମ ହରିଣୀಂ ସୁବର୍ଣ୍ଣ ରଜତସ୍ରଜାମ, ସୁନା ଭଳି ଯିଏ ଶୋଭା ପାଉଛନ୍ତି, ଚନ୍ଦ୍ରାମ ହିରଣ୍ମୟୀಂ ଲକ୍ଷ୍ମୀ ଜାତ ବେଦୋ ଆବ, ହେ ଅଗ୍ନିଦେବ, ମୁଁ ସେ ଲକ୍ଷ୍ମୀଙ୍କୁ ଆବାହନ କରୁଛି ଯିଏ ମୋର ମନକୁ ଆଶ୍ୱସ୍ତି ପ୍ରଦାନ କରିବେ, ଯାହାର କୃପାରେ ଯସ୍ୟାମ ହିରଣ୍ୟଂ ବିନ୍ଦେୟಂ ଗାମସ୍ୱଂ ପୁରୁଷାନହಂ, ଯାହାର କୃପାରେ ମୋତେ ଅଶ୍ୱ ବା ଗୋ ଧନ ଆଦି ପ୍ରାପ୍ତି ହେବ ଏବଂ ମୋର କର୍ମକ୍ଷେତ୍ରର ଅଭିବୃଦ୍ଧି ହେଇ ମୋର ବୃତ୍ତିରେ ୟଶଲାଭ କରି କୁଟୁମ୍ବ ତଥା ସମାଜର ଆର୍ଥିକ ଅଭିବୃଦ୍ଧି ନିମନ୍ତେ ଆମେ ମା ଗଜଲକ୍ଷ୍ମୀଙ୍କ ପୂଜା କରିଥାଉ। ପ୍ରାୟତଃ ଆପଣ ଠିକ୍ କଥା କହିଛନ୍ତି, ଯେହେତୁ ଗଜ ଉପରେ ବିରାଜମାନ କରିଥିବାରୁ ଗଜଲକ୍ଷ୍ମୀ, ଯେମିତି ଆମର ସିଦ୍ଧଲକ୍ଷ୍ମୀ, ମୋକ୍ଷଲକ୍ଷ୍ମୀ, ଜୟଲକ୍ଷ୍ମୀ ଭଳି ଅଛି, ସେଭଳି ମହାଲକ୍ଷ୍ମୀଙ୍କର ରୂପୈରନେକରି ବହୁଧାତ୍ମମୂର୍ତ୍ତି କୃତମ୍ବିକେ ତତ୍ ପ୍ରକରୋତି କନ୍ୟା। ଦେବୀ ଏକ, କିନ୍ତୁ ରୂପୈରନେକରି ବହୁଧାତ୍ମୂର୍ତ୍ତି, ସମୟ ସମାଜର ମଙ୍ଗଳ ହେତୁ ବିଭିନ୍ନ ପ୍ରକାର ରୂପ ଧାରଣ କରିଥାନ୍ତି। ସେ ଭିତରୁ ଆମେ ଗଜଲକ୍ଷ୍ମୀ କି ପୂଜା କରୁଛନ୍ତି, ଯେହେତୁ ସିଏ ଗଜ ଉପରେ ବାହନ ହେଇକରି ଅଛନ୍ତି।
ଯାସାଂ ପଦ୍ମସନସ୍ଥାଂ ବିପୁଳକଟିତଟୀ ପଦ୍ମପତ୍ରାୟିତାକ୍ଷୀ ଗମ୍ଭୀରାଂ ବର୍ତ୍ତନାଭିସ୍ତନଭରନମିତାଂ ଶୁଭ୍ରବସ୍ତ୍ରୋତ୍ତରୀୟାଂ ଲକ୍ଷ୍ମୀର୍ଦିବ୍ୟେ ଗଜେନ୍ଦ୍ରେ ମଣିଗଣଖଚିତେ ସ୍ନାପିତାଂ ହେମକୁମ୍ଭେ ନିତ୍ୟଂ ସାଂ ପଦ୍ମହସ୍ତାଂ ବସତୁ ମମ ଗୃହେ ସର୍ବମଙ୍ଗଲ୍ୟଯୁକ୍ତାଂ ଶ୍ରୀ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଶ୍ରୀ ଗଜଲକ୍ଷ୍ମୀ ମହାଦେବୀ ନମୋ ନମଃ। ବର୍ତ୍ତମାନ କୁମାର ପୂର୍ଣ୍ଣିମା ଠାରୁ ତ୍ରିଦିନ ପର୍ଯ୍ୟନ୍ତ ଗଜଲକ୍ଷ୍ମୀ ପୂଜା ଚାଲୁ ରହୁଛି। ବର୍ତ୍ତମାନ ସକାଳ ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା, ଦେବୀଙ୍କର ଷୋଡ଼ଶ ଉପଚାର ପୂଜା, ପୁନଃ ସନ୍ଧ୍ୟାରେ ଆରତ୍ରିକಂ ଏବଂ ସହସ୍ରାର୍ଚନ ଏବଂ ଦେବୀଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ହୋମ, ଆଳତି, ପୁଷ୍ପାଞ୍ଜଳି। ଏବଂ ଏ ପୂଜାରେ ଅନେକ ପ୍ରକାର ଭକ୍ତ, ଅନେକ ପ୍ରକାର ଗ୍ରାମର ସମସ୍ତେ ଆସି ସହଯୋଗ କରନ୍ତି ତଥା ଛତ୍ରପୁର ଗ୍ରାମର ସମସ୍ତ କମିଟି ମେମ୍ବର ଏବଂ ସହଯୋଗ କମିଟି ଦ୍ୱାରା ଏ ପୂଜା ଆୟୋଜନ କରାଯାଇଥାଏ।
ସାଧାରଣତଃ ବାଣିଜ୍ୟ ବୈଶ୍ୟ କରିବା ଲୋକ
ସାଧାରଣତଃ ମହାଲକ୍ଷ୍ମୀ ପୂଜା କରେ ବାଣିଜ୍ୟିକ ବ୍ୟବସାୟ କ୍ଷେତ୍ରରେ ଉତ୍ତର ଉନ୍ନତି ପାଇଁ ମହାଲକ୍ଷ୍ମୀ ଆରାଧନା କରାଯାଇଥାଏ।
ଓଡ଼ିଶାରେ ଗଜଲକ୍ଷ୍ମୀ ପୂଜା ବିଶେଷ ଖ୍ୟାତି ଲାଭ
ଖ୍ୟାତି ନାମ କରିଛନ୍ତି। ବର୍ତ୍ତମାନ ସମସ୍ତେ ଦେଖିବେ ପ୍ରଚଳିତ ବ୍ରହ୍ମପୁର, ଛତ୍ରପୁର ଯେଉଁଠି ଦେଖିବେ ଆପଣ, ଗଜଲକ୍ଷ୍ମୀ ପୂଜାରେ ବର୍ତ୍ତମାନ ପୂଜା ପାଳିତ କରାଯାଉଛି।
ଏ ପୂଜା ଅନ୍ୟ ପ୍ରଦେଶରେ ଅଛି ନା ନାହିଁ?
ହଁ, ସବୁଠାରେ ଅଛନ୍ତି ଗଜଲକ୍ଷ୍ମୀ ପୂଜା। କେଉଁ ଦେଶରେ କେଉଁ ପ୍ରକାର ପୂଜା କରୁଛନ୍ତି ତାହା ତ ଅନ୍ୟ ପ୍ରକାର, ବିଭିନ୍ନ ପ୍ରକାର ନୀତି ନିୟମ ଅଲଗା ତା'ର, କିନ୍ତୁ ଗଜଲକ୍ଷ୍ମୀ ପୂଜା ରୂପେ ପାଳନ କରାଯାଉଛି।
ଆଜି ଯେଉଁ ଗଜଲକ୍ଷ୍ମୀ ପୂଜା ହେଉଛି, ପ୍ରତ୍ୟେକ ବର୍ଷ ହୁଏ। ଆପଣମାନେ ଦେଖିଥିବେ, ଜାଣିଥିବେ, କିଛି ନା କିଛି ପ୍ରତ୍ୟେକ ବର୍ଷ ହୁଏ। ଆଉ ପୂଜାରେ କିଛି ନା କିଛି ପ୍ରତ୍ୟେକ ଦୋକାନୀଙ୍କର ଅବଦାନ ରହିଛି। ସେଥିପାଇଁ ତ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ ସହଜରେ ହେଇପାରୁଛି। ଆଜି ଦ୍ୱିତୀୟ ରଜନୀରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଚାଲିଛି। ଆଉ ଆମର ପ୍ରକୃତ ଉଦ୍ଦେଶ୍ୟ ହେଲା ପୂଜା କରିବାର ଛତ୍ରପୁର ସହରର ମଙ୍ଗଳ ଆଉ ଦୋକାନ ଭାଇଙ୍କର ଶୁଭ ବ୍ୟବସାୟ ଉନ୍ନତିରେ ଉନ୍ନତି ହେଉ, ସେତିକି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି।
କେତେ ଦିନ ହେଲାଣି ପୂଜା?
ପ୍ରାୟ ମୁଁ ଜାଣିବାରେ ବହୁତ ଦିନ ହେଲା ହେଉଛି, ଯଦିଓ ମୋର ମନେ ନାହିଁ, ସିନିୟର ମାନେ ବି ଜାଣିଥାଇପାରନ୍ତି। ବହୁତ ଦିନ ହୁଏ, ଆମେ ଛତ୍ରପୁର ଦେଖୁଛୁ 8-10 ବର୍ଷ ହେଲା, ପ୍ରାୟ 10 ବର୍ଷ ହେଲା ପୂଜା ହେଉଛି।
ଏଇ ପୂଜା ଦ୍ୱାରା ଆପଣଙ୍କର କ'ଣ ସବୁ ଉନ୍ନତି ହେଉଛି?
ଉନ୍ନତି ବୋଲେ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରିବା କଥା। ଉନ୍ନତି ଯାହା କରିବେ ନ କରିବେ ସେଇଟା ମାଆଙ୍କର ଇଚ୍ଛା। ପ୍ରତ୍ୟେକ ଦୋକାନୀଙ୍କର ଉନ୍ନତି ହେଉ, ଏଇ ଉଦ୍ଦେଶ୍ୟରେ ଆମେ ପୂଜା କରୁଛୁ।
ଦେଖନ୍ତୁ, ଆପଣଙ୍କର ଆମ ଛତ୍ରପୁର ସହରରେ ବେଶୀ ଯେଉଁ ଜୁଏଲର୍ସ ଅଛନ୍ତି, ସେମାନେ ସାଧାରଣତଃ ଗଜଲକ୍ଷ୍ମୀଙ୍କୁ ବେଶୀ ବିଶ୍ୱାସ କରନ୍ତି ବୋଲି ଆମେ ଭାବୁଛୁ। କ'ଣ କହିବେ?
ପ୍ରତ୍ୟେକ ସୁନା ଦୋକାନୀ ଗଜଲକ୍ଷ୍ମୀ ପୂଜାକୁ ପୂଜା କରନ୍ତି, କିନ୍ତୁ ଏଇ ପୂଜାଟା କେବଳ ସୁନା ଦୋକାନୀରେ ସୀମିତ ନୁହଁ, ପ୍ରତ୍ୟେକ ଦୋକାନୀ ସହଯୋଗରେ ହେଇଛି, ବ୍ୟବସାୟ ହେଇଛି। ଆଉ ପ୍ରତ୍ୟେକ ଦୋକାନୀର କିଛି ନା କିଛି ଅବଦାନ ଏ ପୂଜା ପ୍ରତି ରହିଛି। ଧନ୍ୟବାଦ।
ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟରେ ଛତ୍ରପୁର ସହରର ଚଳଚଞ୍ଚଳ ହୋଇଉଠିଛି ମା ଗଜଲକ୍ଷ୍ମୀ ପୂଜା। ପୂଜା ମଣ୍ଡପରେ ମା ଗଜଧାରଣ କରିଛନ୍ତି, ମହାଲକ୍ଷ୍ମୀ ଗଜଲକ୍ଷ୍ମୀ। ଏ ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା ଏବଂ ହୋମ ଯାଗଯଜ୍ଞରେ ବେଦ ପ୍ରକମ୍ପିତ ହୋଇ ଉଠିଛି ଛତ୍ରପୁର ସହରର ମୁଖ୍ୟ ସଡ଼କ ପଥ ବା ଯାହାକୁ କୁହାଯାଏ ମେନ୍ ରୋଡ଼। ଆଜି ଏହି ଗଜଲକ୍ଷ୍ମୀ ପୂଜା ମଣ୍ଡପ ଛତ୍ରପୁର ମେନ୍ ରୋଡ଼ଠାରେ ଯେଉଁ ପୂଜା କମିଟି ଆୟୋଜନ କରିଛନ୍ତି, ତା ସାଙ୍ଗକୁ ଆଜି ଆୟୋଜନ ହୋଇଛି ସାଂସ୍କୃତିକ ଭରା କାର୍ଯ୍ୟକ୍ରମ। ସେହି ଆଧ୍ୟାତ୍ମିକ ବାତାବରଣକୁ ନେଇ ଏହି ଛତ୍ରପୁର ସହର ଆଜି ଉତ୍ସବ ମୁଖର ହୋଇଉଠିଛି। ଏଭଳି କାର୍ଯ୍ୟକ୍ରମ ଜାରି ରହିବା ନିହାତି ଆବଶ୍ୟକ। ତେବେ ବ୍ୟବସାୟ ବାଣିଜ୍ୟ ଏବଂ ସୁଖ ସମୃଦ୍ଧିର କାମନା ପାଇଁ ଗଜଲକ୍ଷ୍ମୀଙ୍କର ପୂଜା ଆରାଧନା କରାଯାଇଥାଏ। ଛତ୍ରପୁରରୁ କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।